ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତଙ୍କର ଜନ୍ମ। ଆମେ ତମମାନଙ୍କୁ ଆଗରୁ ମଧ୍ୟ କହିଥିଲୁ, ମହାପୁରୁଷ ଅଚ୍ୟୁତ ଅନ୍ତିମ ପର୍ଯ୍ୟାୟରେ ଅନେକ ସ୍ଥାନରେ ଆବିର୍ଭୂତ ହେବେ। ତନ୍ମଧ୍ୟରୁ ଆମେ ତୁମକୁ 14ଟା ଜନ୍ମ ଉପରେ କହିଥିଲୁ, ବୁଝିହେଉଛି? 14 ଜନ୍ମର ସବୁତି ମଧ୍ୟ ଆମ ପାଖରେ ପ୍ରଭୁଙ୍କ ଦୟାରୁ ଅଛି। ମହାପୁରୁଷ ଅଚ୍ୟୁତ କେଉଁ କେଉଁ ସ୍ଥାନରେ ଖେଳାଲୀଳା କରିବେ ତା ମଧ୍ୟ ତମମାନଙ୍କୁ କହିଥିଲୁ। କ'ଣ କହିଲେ? ଦ୍ୱାଦଶ ଗୋପାଳଙ୍କ ଦେହରେ ବିହାର କରିବେ, ପୁଣି ନିଜେ ଗୋଟିଏ ଜାଗାରେ ମଧ୍ୟ ସ୍ଥାଣୁ ହେଇକି ରହିବେ। ସେଥିପାଇଁ ସେ କହିଥିଲେ ରାମକୁ, ହେ ରାମ, ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତେ ଯାଇ। କହିଲେ 7ଟା ତିଳ ଚିହ୍ନ କପାଳରେ ମୋର ବିଦ୍ୟମାନ ହେଇଥିବ, ତୁ ଦେଖିଲେ ତୁ ଜାଣିବୁ ଯେ ମୁଁ ହିଁ ସେଇ ଅଚ୍ୟୁତ। କପାଳ ବୋଲନ୍ତେ ଗୋଟା ହେଉଛି ଗୁପ୍ତ ଭାବରେ କପାଳ, ଆଉ ଗୋଟିଏ ପରିପ୍ରକାଶ କପାଳ। ପରିପ୍ରକାଶ କପାଳ କାହାକୁ କୁହନ୍ତି? ଆମ ଆଖି ଉପରକୁ ଏଇ ଯେଉଁ ରହିଲା 4 ଆଙ୍ଗୁଳ, ତାକୁ ମଧ୍ୟ କପାଳ ବୋଲି କୁହନ୍ତି। ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ଇଏ କପାଳରେ ଚିତା କୁଟେଇ ଦେବେ, ଠିକ ନା ଭୁଲ? କିନ୍ତୁ ଆଉ ଗୋଟେ ଗୁରୁ ମାର୍ଗରେ କପାଳ ଗୋଟେ ଜାଗାରେ ଅଛି। କହିଲେ ସେ କପାଳରେ ସପ୍ତ ତିଳ ଚିହ୍ନ ଶୋଭା ପାଉଥିବ। ହେ ରାମ, ତୁ ସେ ସମୟରେ ଆମକୁ ସେଇ କପାଳରୁ ଦେଖିକି ଚିହ୍ନି ପାରିବୁ, ନହେଲେ ଅନେକ ଅଚ୍ୟୁତ ବାହାରିବେ, ତୁ ଭ୍ରମ ହୋଇବୁ ନାହିଁ। ଏତେ କହିଲା ପରେ ମଧ୍ୟ 13 ଅଚ୍ୟୁତ ପଳେଇଗଲେ। ପୁଣି ରାମଙ୍କର ମନ ସମ୍ଭାଳି ହେଲା ନାହିଁ। ସ୍ୱୟଂ ରାମଚନ୍ଦ୍ର ଗୁରୁଦେବ ଅଚ୍ୟୁତଙ୍କୁ କହୁଛନ୍ତି, ପ୍ରଭୁ, ବାସ୍ତବ ମତରେ ଆପଣ କେଉଁଠି ଜନ୍ମଗ୍ରହଣ କରିବେ ମୋତେ କୁହନ୍ତୁ। ଅଚ୍ୟୁତ ମହାପ୍ରଭୁ କହୁଛନ୍ତି, ହେ ରାମ, ମୁଁ ତତେ କହିଲି ସିନା ଏତେ ରୂପରେ କ'ଣ ହେବି, ପରିପ୍ରକାଶ ହେବି, ବାସ୍ତବ ମତରେ ମୁଁ ଯେଉଁଠି ଜନ୍ମ ହେବି ତାକୁ କେହି ଜାଣିପାରିବେ ନାହିଁ। ଯେତେବେଳେ କଳିର ଶେଷ ସମୟ ଆସିବ, ସମସ୍ତେ ମୋତେ ଖୋଜିବେ, କିନ୍ତୁ ମୁଁ ଲୁକାୟିତ ହେଇକି ରହିଥିବି, ତୁ କିନ୍ତୁ ଖେଳାଲୀଳା ପରିପ୍ରକାଶ କରୁଥିବୁ। ବୁଝିପାରୁଛି? ଏଇ କଥାକୁ ନେଇ କିନ୍ତୁ ପଞ୍ଚସଖା ମାନେ ମନେ ରଖିଥା, କଳିର ଶେଷ ସମୟରେ କିପରି ଭାବରେ ଥିବେ। ଏ ଯେଉଁମାନେ ବର୍ତ୍ତମାନ ପରିପ୍ରକାଶ ହେଉଛନ୍ତି, ପ୍ରଭୁଙ୍କର ଅଂଶ ତାଙ୍କ ପାଖରେ ଅଛି, କିନ୍ତୁ ଆମେ ନିନ୍ଦା କରିବା ନାହିଁ। କିନ୍ତୁ ବାସ୍ତବ ମତରେ ସେମାନେ କିପରି ଭାବରେ ଥିବେ, ଆକୁ ନେଇ ଶିଶୁ ଅନନ୍ତ ତାଙ୍କ ପଟ୍ଟାମଡ଼ାରେ କହନ୍ତି, ସେ ପଞ୍ଚସଖା କିପରି ଶେଷ ସମୟରେ ତାଙ୍କ ଚତୁର୍ଦ୍ଦଶ ଜନ୍ମରେ ଦିନ ଅତିବାହିତ କରୁଥିଲେ। କହିଲେ ଅନନ୍ତ ମହିମା ଅଟେ ଅଗୋଚର, ଅଚ୍ୟୁତ ହୋଇବେ ଚୋର, ଜଗନ୍ନାଥ ଦାସ ପାନ ବିକୁଥିବେ ବଳିଆ କାନ୍ଧରେ ଭାର, ଯଶୋବନ୍ତ ଦାସ କଖାରୁ ବୁଣିବ ସ୍ନାନ କାଳରେ ଯାଇ, ଭୂଇଁ କଖାରୁ ସେ ସିଝାଇ ଭକ୍ଷିବ ଜନେ ଅପୂର୍ବ ଦେଖାଇ। ମହାପୁରୁଷ ଶିଶୁ ଅନନ୍ତ ଭକ୍ତ ଶିରୋମଣି ବାରଙ୍ଗକୁ କହୁଛନ୍ତି, ହେ ବାରଙ୍ଗ, ଚତୁର୍ଦ୍ଦଶ ଜନ୍ମରେ ଆମ୍ଭେମାନେ ପଞ୍ଚସଖାମାନେ ଯେତେବେଳେ ଆବିର୍ଭୂତ ହେବୁ, ଆମକୁ କେହି ଜାଣିପାରିବେ ନାହିଁ। ଅନନ୍ତ ମହିମା ଅଟେ ଅଗୋଚର। ମୁଁ ଶିଶୁ ଅନନ୍ତ ଯେଉଁ କହୁଛି, ମୋ ମହିମାକୁ କେହି ଜାଣିପାରିବେ ନାହିଁ। ଅଚ୍ୟୁତ ହୋଇବେ ଚୋର। ସମୟ ପଇଲେ ଅଚ୍ୟୁତଙ୍କୁ ଚୋର ବୋଲି ଲୋକ କହିପାରିବେ, ଏବଂ ଯେପରି ଭାବରେ ଚୋର ଲୁଚିକି ରହନ୍ତି, ମହାପୁରୁଷ ଅଚ୍ୟୁତ ସେହିପରି ଭାବରେ ଲୁଚିକି ରହିବେ ବୋଲି ସିଦ୍ଧ ବାରଙ୍ଗକୁ ଶିଶୁ ଅନନ୍ତ କ'ଣ କହିଛନ୍ତି? ପରିଚୟ ଦେଇଛନ୍ତି। ଏଇ କଥାକୁ ନେଇ ମହାପୁରୁଷ ଅଚ୍ୟୁତ ମଧ୍ୟ ରାମଦାସକୁ କହିଲେ, ହେ ରାମ, କଳିର ଅନ୍ତିମ ପର୍ଯ୍ୟାୟରେ ମୁଁ ଦ୍ୱାଦଶ ଗୋପାଳଙ୍କ ଦେହରେ ବିହାର କରୁଥିବି, କିନ୍ତୁ ମୁଁ ଲୁଚିକି ରହିଥିବି, ମୋତେ କେହି ପାଇବେ ନାହିଁ। କ'ଣ କହିଲେ? କେଉଁଠି ଜନ୍ମ ହେବେ ବୋଲି କହିଲେ? କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ। ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷଣେ ଭଣିଲେ ଅଚ୍ୟୁତ ଗୀତ ପଦ ଛନ୍ଦେ। କ୍ଷୀର ନଦୀ ବୋଲନ୍ତେ ଅଛି ଅନେକ। ଖରସୁଆ ମଧ୍ୟ କ୍ଷୀର ନଦୀ, ଗୋବରୀ ହେଲା କ୍ଷୀର ନଦୀ, ଜରିଆ ହେଲା କ୍ଷୀର ନଦୀ, ପ୍ରାଚୀ ହେଲା କ୍ଷୀର ନଦୀ, ଏମିତି ମହାପୁରୁଷ ଚିତ୍ରୋତ୍ପଳା ମଧ୍ୟ କ୍ଷୀର ନଦୀ। ଏମିତି ଅନେକ ନଦୀକୁ ମହାପୁରୁଷ ଅଚ୍ୟୁତ ମଧ୍ୟ କ'ଣ କରିଛନ୍ତି? କ୍ଷୀର ନଦୀର ପ୍ରମାଣ ଦେଇଛନ୍ତି। ଅରକ୍ଷିତ ଦାସ ଗୋବରୀକି ମଧ୍ୟ କ୍ଷୀର ନଦୀ ବୋଲି ପ୍ରମାଣ ଦେଇଛନ୍ତି। କିନ୍ତୁ ଏଠି କହୁଛନ୍ତି କ'ଣ? କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ। କହିର କ୍ଷୀର ନଦୀର ଦକ୍ଷିଣ ଦିଗରେ ଲିଙ୍ଗ ନାମକ ଦେଶ ବିଦ୍ୟମାନ ହୋଇଥିବ। ଆଉ ସଦାସର୍ବଦା ମନେ ରଖିଥାଅ, ନଦୀର ଦିଗ କିପରି ନିର୍ଣ୍ଣୟ କରାଯାଏ। ନଦୀ ସଦା ସର୍ବଦା ନତମସ୍ତକ, ଯେଉଁଠି ଯାହା ହେଲେ ମଧ୍ୟ ସେ ସମୁଦ୍ରକୁ କ'ଣ ହେଇଥାଏ, ତାର ଗତିଟା ରହିଥାଏ। ତେଣୁ ନଦୀ ଯୁଆଡ଼େ ବୋହି ଯାଇଥାଏ ତାକୁ ଧରିବ ପୂର୍ବ ଦିଗ, ତା ପଛକୁ ଧରିବ ପଶ୍ଚିମ ଦିଗ, ବୁଝି ହେଉଛି ନା? ତାର ଡାହାଣକୁ ଧରିବ କ'ଣ? ଦକ୍ଷିଣ ଦିଗ, ତାର ବାମ ପଟକୁ ଧରିବ ଉତ୍ତର ଦିଗ। ସେଥିପାଇଁ ସେ କହିଲେ କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମ ଦେଶ। କହିଲେ କ୍ଷୀର ନଦୀର ଦକ୍ଷିଣ ଦିଗରେ ଗୋଟାଏ ଲିଙ୍ଗ ନାମକ ଦେଶ ଥିବ, ସେଠି ଖାଲି ସେଇ ଦେଶରେ ଖାଲି ଶୈବ୍ୟଙ୍କର ବା ଶିବ ଲିଙ୍ଗ ପରିପ୍ରକାଶ ଥିବ। କ'ଣ ହେଇଥିବ? ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷଣେ ଭଣିଲେ ଅଚ୍ୟୁତ ଗୀତ ପଦ ଛନ୍ଦେ। ଖ୍ୟାତବଟ ଗୋଟେ ପ୍ରସିଦ୍ଧ ବର। କହିଲେ ସେ ଏରିଆରେ ବା ସେ ସ୍ଥାନରେ ଗୋଟିଏ ପ୍ରସିଦ୍ଧ ବର ଥିବ, ନତୁବା ଉଦେ ପୂର୍ବ ଭାଗେ ଉଦେ, ଅତୀତରେ ସେ ଜାଗାରେ ଗୋଟାଏ ବିଖ୍ୟାତ ବରଗଛ ଥିବ। ହେ ରାମ, ମୁଁ ସେଇଠି କ'ଣ ହେବି? ଜନ୍ମଗ୍ରହଣ କରିବି। ପୁଣି କ'ଣ କହିଲେ? ଗିରି ଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ଶୁଭୁଅଛି ତହିଁ, ଗୁପତ କଥାଏ ଅଟେ ନ କରିବୁ ଖ୍ୟାତ, ଗୀତରେ ଭଣିଲେ ଦୀନ ହୀନ ଯେ ଅଚ୍ୟୁତ। କହିଲେ ସେ ସ୍ଥାନରେ ଗିରି କ'ଣ ହେଇଥିବ? ଗିରି ବୋଲନ୍ତେ ପାହାଡ଼, ପାହାଡ଼ ଗୁଡ଼ାକ ଲୁକାୟିତ ହେଇଯାଇଥିବ, ମାଟି ପ୍ରାୟ ହୋଇ ସାଧାରଣ ସମତଳ ଭୂମିରେ କ'ଣ ହେଇଥିବ? ପରିଗଣିତ ହୋଇଥିବ। ହେ ରାମ, କିନ୍ତୁ କ'ଣ ହେଇଥିବ ସେଠି? ଗହ ଗହ ଶବ୍ଦ କ'ଣ ହେଉଥିବ? ପରିପ୍ରକାଶ ହେଉଥିବ। ଯଥା ଏ କୌଣସି ଦୈବ ଶକ୍ତିଙ୍କର କ'ଣ ହେଉଛି ପରିପ୍ରକାଶ ମଧ୍ୟ ସେ ସ୍ଥାନରେ ଥିବ। ଏଇ କଥାକୁ ନେଇ ମହାପୁରୁଷ ଅଚ୍ୟୁତ ମଧ୍ୟ ଆଉ ଗୋଟିଏ ପ୍ରମାଣ ଦେଲେ, ସେଠି କେତେ ଗିରି ଲୁକାୟିତ ହେଇକି ଥିବ। କହିଲେ ଗୁପ୍ତ ଅଷ୍ଟଗିରି ଯେ ବଣ ସ୍ଥାନ, ତହିଁ ମଧ୍ୟେ ରାମ ହେବୁ ଜନମ। କହିଲେ ସେଠି ଗୋଟାଏ ପାହାଡ଼ ନୁହଁ, ଆଠଟା ପାହାଡ଼ ଲୁକାୟିତ ହେଇକି ରହିଥିବ। ହେ ରାମ, ଆମେ ସେଇ ସ୍ଥାନରେ କ'ଣ ହେବୁ? ଆବିର୍ଭୂତ ହେବୁ, କିନ୍ତୁ ଆମକୁ କେହି ଜାଣିପାରିବେ ନାହିଁ। କେମିତି ଥିବେ ନା, ଘୋର କଳି ମହାଘୋର ଯେବେ ଆଚ୍ଛାଦିବ, ଘଟ ଗୁପ୍ତ ହୋଇଥିବ କେହି ନ ଜାଣିବ। ଘରଣିଆ ପଣେ ମୁହିଁ କାଟୁଥିବି ଦିନ, ଶେଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ହେ ରାମ, ଯେତେବେଳେ ଘୋର କଳି ହେଇଯିବ ସେ ସମୟରେ ମୁଁ ଘଟ ଗୁପ୍ତ କରି କ'ଣ ହେଇଥିବି? ସାଧାରଣ ମାନବ ରୂପରେ ଦିନ ଅତିବାହିତ କରୁଥିବି, ଘରଣିଆ ପଣେ ଥିବି, ସଂସାର କରିଥିବି, କିନ୍ତୁ ମୋତେ କେହି ଜାଣିପାରିବେ ନାହିଁ। ବୁଝି ହେଉଛି? କେହି ଜାଣିପାରିବେ ନାହିଁ। ସେଇ ମହାପୁରୁଷ ଅଚ୍ୟୁତ କହିଲେ, ନ ପାଇବେ ଭକ୍ତେ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମ ଦାସ। ଲୀଳା କରୁ ଥିବି ମୁହିଁ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ। ଜୟ ଜଗନ୍ନାଥ। କହିଲେ ନ ପାଇବେ ଭକ୍ତ ଖୋଜି ନାନା ଭ୍ରମି ନାନା ଦେଶ, କିନ୍ତୁ ବାସ୍ତବ ମତରେ କହୁଛନ୍ତି, ହେ ରାମ, ଯେତେ ଅଚ୍ୟୁତ ବୋଲି ପରିଚୟ ଦେବେ, ମୁଁ ସେ ଅଚ୍ୟୁତରେ ନଥିବି, ମୁଁ ଲୁକାୟିତ ହେଇକି ରହିଥିବି। ଭକ୍ତ ମୋତେ ଖୋଜିବେ, କିନ୍ତୁ ମୋତେ କେହି ପାଇବେ ନାହିଁ। ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମ ଦାସ। ହେ ରାମ, ତୁ ମୋର ନାଁକୁ କ'ଣ କରିବୁ? ପରିପ୍ରକାଶ କରିବୁ। ଲୀଳା କରୁଥିବି ମୁହିଁ ଗୁପତ ଭାବରେ। ଗୁପତ ମାନେ ଗୁପ୍ତରୁ ଗୁପ୍ତ, ଯୋଉଟାକ ଗୁପ୍ତ ଭାବରେ ମାନେ ସଂସାରରେ ସେ ଲୀଳା କରୁଥିବେ, କିନ୍ତୁ ତାକୁ ସବୁ କରୁଥିବେ, କିନ୍ତୁ ତାଙ୍କୁ କେହି ଜାଣିପାରିବେ ନାହିଁ। ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ। ତେଣୁ ଅଚ୍ୟୁତ କ'ଣ କରିଛନ୍ତି? ସେ କହୁଛନ୍ତି ଅଚ୍ୟୁତଙ୍କ ଲୀଳା ହେବ ସତ, ଜଗତ ସମସ୍ତେ ଅଚ୍ୟୁତ କହିବେ ସତ, ମୁଁ ସମସ୍ତଙ୍କ ଦେହରେ ବିହାର କରିବି ସତ, କିନ୍ତୁ ମୁଁ ଲୁଚିକି ରହିଥିବି, ମୋତେ କେହି ପାଇବେ ନାହିଁ। ବୁଝିଗଲା? ତେଣୁ ମହାପୁରୁଷ ଯେଉଁଠି ଜନ୍ମ ହେବେ, ସେ ଅନ୍ତିମ ପର୍ଯ୍ୟାୟରେ କ'ଣ ହେବେ? ପରିପ୍ରକାଶ ହେବେ। ବହୁ ଆଡ଼ମ୍ବର ଲଘୁପ୍ରିୟା ପରି ସେ କ'ଣ ହେବେ? ବର୍ତ୍ତମାନ ସମୟରେ ପରିପ୍ରକାଶ ହେବେ ନାହିଁ। କିନ୍ତୁ ପ୍ରମାଣ ଦେଇଛନ୍ତି ଆମେ ଏଇ ଏଇ ଜାଗାରେ କ'ଣ ହେବୁ? ଜନ୍ମ ହେବୁ। ଯଥା ସେ ଯେଉଁ ଦ୍ୱାଦଶ ଗୋପାଳ ମାନେ ଜନ୍ମ ହେବେ, ତାଙ୍କ ଦେହରେ ସେ ଲୀଳା କରିବେ। ଭୁଞ୍ଜ ଗିଳି ଖାଏ ଏକା କଥା, କିନ୍ତୁ ବାସ୍ତବ ରୂପଟା ସେ ଲୁକାୟିତ ହେଇକି ରହିଥିବ। ସୂକ୍ଷ୍ମ ରୂପଟା ସ୍ଥୂଳ ଦେହରେ କ'ଣ ହବ? ଭକ୍ତ ଅଙ୍ଗରେ ବିହାର କରିବ। ଜୟ ଜଗନ୍ନାଥ। ସେ ଅଚ୍ୟୁତଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବାର ହରି।